ଭାରତର ପରାକ୍ରମକୁ ଆଜି ବିଶ୍ୱ ଦେଖିଛି। ଭାରତର ସୈନିକ ଶକ୍ତି ତାର ପରାକାଷ୍ଠା ଦେଖେଇଛି। ଭାରତର ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତର ନୂଆ ପରିଚୟ ବିଶ୍ୱରେ ତିଆରି କରିଛନ୍ତି। 65 ମସିହାରେ ବି ଯୁଦ୍ଧ ହେଇଥିଲା, 71ରେ ବି ଯୁଦ୍ଧ ହେଇଥିଲା, 90 ଦଶକ ପ୍ରାରମ୍ଭରେ କାର୍ଗିଲ ହେଇଥିଲା, 89 ମସିହାରେ, 90 99 ମସିହାରେ। କିନ୍ତୁ ପାକିସ୍ତାନକୁ ପ୍ରଥମ ଥର କରିକି ତାର 9ଟି ଉଗ୍ରବାଦୀମାନଙ୍କର ଠିକଣାକୁ ଧୂଳିସାତ କରାଯାଇଛି। 100ରୁ ଅଧିକା ଉଗ୍ରବାଦୀମାନଙ୍କୁ, ଯେଉଁମାନେ ଭାରତରେ ଆତଙ୍କ ଦେଖାଉଥିଲେ, ପହଲଗାଁରେ ଯେଉଁମାନେ ନିରୀହ ଲୋକଙ୍କୁ ହତ୍ୟା କଲେ, ଯେଉଁମାନେ କେବଳ ଭାରତ ନୁହେଁ ବିଶ୍ୱର ଯେଉଁଠି ଉଗ୍ରବାଦ ହେଉଥିଲା ତାର ଚେର ପାକିସ୍ତାନର ଭିତରେ ଥିଲା, ଏସବୁ ଠିକଣାକୁ ଭାରତୀୟ ସୈନିକମାନେ 7 ତାରିଖ ଦିନ ଭୋର ଭୋରରୁ ଅତି ସଠିକତାର ସହ, ନିପୁଣତାର ସହ ମୂଳୋତ୍ପାଟନ କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଉଗ୍ରବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି 9 ତାରିଖ ରାତିରେ, 10 ତାରିଖ ସକାଳୁ 11ଟି ସରଗୋଦା ଭଳିଆ ପାକିସ୍ତାନର ପ୍ରମୁଖ ଏୟାରବେସ୍କୁ ଠିକଣା କରିକି ଯେଉଁ ଉତ୍ତର ଦିଆଯାଇଛି, ରାୱଲପିଣ୍ଡି, ଲାହୋର, କରାଚି, ଇସଲାମାବାଦ ଏସବୁ ଅଞ୍ଚଳରେ ଆଜି ପାକିସ୍ତାନକୁ ତାର ପୂର୍ବଜମାନଙ୍କୁ ମନେ ପକାଇବା ପାଇଁ ପଡ଼ୁଥିବ। ଭାରତ ସାଙ୍ଗରେ କେହି ଲାଗିଲେ ଭାରତର ସେନା, ଭାରତର ଆଜିର ନେତୃତ୍ୱ ତାର ଉଚିତ ଦେବ। ଆଜି ମୁଁ ଆହ୍ୱାନ କରୁଛି ଭାରତର ନାଗରିକମାନଙ୍କୁ, ବିଶେଷ କରିକି ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଆଜି ଦଳ, ମତ, ସମାଜ, ବର୍ଗ ନିର୍ବିଶେଷରେ ଭାରତର ସେନା ସାଙ୍ଗରେ ଠିଆ ହେବାର ସମୟ ଆସିଛି। ଆମେ ଆସନ୍ତୁ, ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ସ୍ଥଗିତ ହେଇଛି। ଏଇଟା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଗତକାଲି ସୀମାରେ ଯାଇକି ରକ୍ଷାମନ୍ତ୍ରୀ ଏଇ କଥାକୁ କହିକି ଆସିଛନ୍ତି। ଆମେ ସମସ୍ତେ ତ୍ରିରଙ୍ଗା ଯାତ୍ରାକୁ ଆୟୋଜନ କରିକି ଭାରତୀୟ ସେନାର ମନୋବଳ ବଢ଼ାଇବା, ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା, ଏଇଟା ହିଁ ମୋର ଆହ୍ୱାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।